ସୋ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଉ ଥରେ ମାନେ ଆଜି ବି ସକାଳୁ ସକାଳୁ ମୁଁ ଦେଖନ୍ତୁ କୋଡ଼ି ଫୋଡ଼ି ଧରିକି ପୁଣି ଆସିଛି ଆମ ପଦରକୁ। ଆଉ ପଦରେ ତ ଯାହା କାଲି ବର୍ଷା ହେଉଥିଲା, ଆଉ ବର୍ଷାରେ ତ ଅଳ୍ପ ବହୁତ ଯାହା କୋଡ଼ି ଦେଇଥିଲି, ବର୍ଷା ଯୋଗୁଁ ପଳେଇଥିଲୁ। ଆଉ ବାକି ଯାହା ବଳକା ଅଛି ଆଜି, ତ ଆଜି ବି ମେଘୁଆ ଅଛି, ତ ଯିବା ବାକି ବଳକା ସବୁ କୋଡ଼ିଦେବା। କାହିଁକିନା ସାଙ୍ଗମାନେ, ମୁଁ ପ୍ରାୟତଃ ଆମର ଏ ପଦର ବାଡ଼ି ସାଇକି ସେତେ ଆସେନି, ତ ସେଇଥିପାଇଁ ମୋତେ ସମସ୍ତେ କହୁଥିଲେ ମାନେ ଆସିଛି ଯଦି ଦେଖନ୍ତୁ ଏଠି କେତେ ଭଣ୍ଡା ପାଖରେ, ତ ଯଦି ପଦରକୁ ଆସିଛି ସନ୍ତୋଷ ଆସିଛି ମାନେ ବର୍ଷା ହେବ, ଘଡ଼ଘଡ଼ି ହେବ। ସନ୍ତୋଷ କୋଡ଼ିବାକୁ ଆସିଛି, ପଦର କରିବାକୁ ଆସିଛି। ତ ସବୁ ମାନେ ସାହିର ସବୁ ବଡ଼ ଭାଉଜମାନେ ଆଉ ସମସ୍ତେ ଭାଇ ଯିଏ ଦେଖିଲା ସନ୍ତୋଷ ଆସିଛି ମାନେ ଆଜି ବର୍ଷା ହେବ। ତ ସତକୁ ସତ ସେୟା ହିଁ ବର୍ଷା ହେଲା, ଆଉ ଯେଉଁଥିପାଇଁ କାଲି କାମଟା ଅଧା ରହିଯାଇଥିଲା। ତ ଆଜି ବାକି ବଳକା କାମ, ଆଜି ତ ନାନୀ ଆସିନି, ତ କେବଳ ମୁଁ ହିଁ ଆସିଛି, ସେତିକି କୋଡ଼ି ଦେଇକି ଯିବି। ତ ସାଙ୍ଗମାନେ, ତ ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ୍ସ। ତ ଦେଖନ୍ତୁ ମୁଁ ସକାଳୁ ସକାଳୁ କେତେ ପରିଶ୍ରମ କରୁଛି ଆଜି। ଏଇ ଦେଖନ୍ତୁ କାଲିକି ଆମେ କେତେ କରିଥିଲୁ, ଆଜି ଆଉ ବଳକା କେତିକି ରହିଛି ସେତିକି ବର୍ତ୍ତମାନ କୋଡ଼ିବୁ। ତ କାଲି ସେତେ ତ ଆମ ବାପା ଘର ସବୁ ଲଗେଇକି ତ ପାଣି ଦେଇ ଦେଇଛନ୍ତି, ଏତିକି ହେଇଯାଇଛି। ଆଉ ବଳକା ଏଠୁ ଏତିକି ଅଛି। ତ ଏତିକି ମୁଁ ଏକା ଏକା ଆସିଛି। ଆଉ ଏବେ ଦିନ 10ଟା ବାଜିଲାଣି, ତ ନାନୀ ଆସିନି, ମୁଁ ଏକା ଏକା କୋଡ଼ୁଛି। ଦେଖିବା କେତେ ସମୟ ଲାଗିବ। ତ କାମରେ ଜଲ୍ଦି ଲାଗିଯିବା, ତାପରେ କିଛି କଥା ହେବା। କାହିଁକିନା ଗାଁ ଗହଳିରେ ଏଇଟା ହିଁ ଏକ୍ସରସାଇଜ୍। ତ ଆଜି ମୋର ସକାଳୁ ସକାଳୁ ଏଇଟା ହିଁ ଏକ୍ସରସାଇଜ୍ ହେବ।
ଇଏ ହାଲିଆ ଲାଗିଲାଣି, ଗ୍ଲୁକୋଜ ପାଣି ଟିକେ ଧରିବା। ଗ୍ଲୁକୋଜ ପାଣି ପଡୁ ରେ, ମାଙ୍କଡ଼ ଫାଙ୍କଡ଼ ଆୟ। ଆଜି ପକେଇନି, ପକେଇଲେ କୁହାହବ ଆଉ।
ସୋ ଫ୍ରେଣ୍ଡସ୍, ବହୁତ ମାନେ ଧଇଁ ସଇଁ ଲାଗୁଛି। ତ ସବୁବେଳେ ବିଲ ବାଡ଼ି କାମ, ପଦର ବାଡ଼ି, ମାଟି କୋଡ଼ାକୋଡ଼ି କାମ ମୋତେ ସବୁଠୁ ମାନେ କଷ୍ଟ ଲାଗେ ସତରେ। ମାନେ ଯେଉଁମାନେ କୃଷକ ଫାର୍ମିଂ କରନ୍ତି, ବିଲବାଡ଼ି କରନ୍ତି, ଧାନ ଚାଷ କରନ୍ତି, ପନିପରିବା ଚାଷ କରନ୍ତି, କେତେ କଷ୍ଟ ନ କରନ୍ତି। ଏବେ ଏତିକି ହେଲା, ପୁଣି ଆହୁରି ଅଛି। ତ ଯଦି ଖରା ହେବ ତାହେଲେ କରିହେବନି, ତ ଖରା ପୂର୍ବରୁ ଏତିକି କାମ ସବୁ ସାରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍ ଦେଖନ୍ତୁ ବର୍ତ୍ତମାନ ମୋର ସବୁ କାମ ସରିଲା। ଆଉ ଦେଖନ୍ତୁ ମୋତେ ପାଖାପାଖି 20 ମିନିଟ୍ ଲାଗିଲା। 20 ମିନିଟ୍ରେ ଏ ଗୋଟେ ମୋର କିଆରି ଥିଲା, ଗୋଟେ ନାଳ ଖୋଳି ଦେଇଛି। ଆଉ ଏପଟେ ଦେଖନ୍ତୁ ଗୋଟେ ଚାଳି ଘର ଭଳିଆ ହେଇଛି କି ଯଦି ବର୍ଷା ହେଲା ଏ ଭିତରେ ସବୁ କୋବି ବାଇଗଣ ସବୁ ତଳି ପଡ଼ିଛି। ଯଦି ବର୍ଷା ହେବ ତାହେଲେ ଏପଟେ ସବୁ ମାନେ ପାଲ ଟାଣି ଦିଆଯିବ, ମାନେ ବର୍ଷା ପାଣି ଯେମିତି ଜଳ ନ ପଡ଼ିବ ଆଉ ତଳି ଗୁଡ଼ା ନଷ୍ଟ ନ ହେବ, ସେଥିପାଇଁ ଆଉ ଜଣେ ବାପାଙ୍କର ଏସବୁ କରିଛନ୍ତି। ଆଉ ମୁଁ ଦେଖାଉଛି ସବୁ କେଉଁଠି କେଉଁଠି କେମିତି ସବୁ ଗଛପତ୍ର ଲାଗିକି ମାନେ ସବୁ ପନିପରିବା ଲାଗିଛି, ମୁଁ ଟିକେ ଦେଖାଉଛି। ଦେଖନ୍ତୁ ଏସବୁ ଶାଗ କେମିତି ଲାଗିଛି, ଶାଗ କିଆରି। ଏପଟେ ଦେଖନ୍ତୁ ବାଇଗଣର ସବୁ ଫୁଲ ଆସିଗଲାଣି। ଏ ବାଇଗଣ ଫୁଲ, ଏ ଛୋଟ ବାଇଗଣ କଷି ହେଇଛି। ଆଉ ସାଙ୍ଗମାନେ ଦେଖନ୍ତୁ ଏଇଠି କେମିତି ଭେଣ୍ଡି ଆସିଛି, ଭେଣ୍ଡି। ଆଉ ଏପଟେ ଦେଖନ୍ତୁ ଭେଣ୍ଡିର କେମିତି ଫୁଲ ବି ଆସିଛି, କେମିତି ସବୁଜ ଦେଖାଯାଉଛି। ସେପଟେ ତଳେ ଅଛି ଶାଗ, ଆଉ ଏପଟେ ହୁଡ଼ାରେ ଅଛି ଭେଣ୍ଡି। ଆଗକୁ ଆଗକୁ ସେପଟେ ଆହୁରି କ'ଣ କ'ଣ ଲାଗିଛି ମୁଁ ଦେଖାଉଛି। ଏପଟେ ଦେଖନ୍ତୁ ବାଇଗଣ ବି ହେଇଛି, କେମିତି ଦେଖାଯାଉଛି ଦେଖିଲେ। ଆଉ ଏଇ ସାଙ୍ଗମାନେ ଦେଖନ୍ତୁ କେମିତି ଲେମ୍ବୁ ସବୁ ଫଳିଛି, ଦେଖନ୍ତୁ କେମିତି ଲେନ୍ଥା ଲେନ୍ଥା ହେଇକି ସବୁ ଫଳିଛି ଲେମ୍ବୁ। ଆଗକୁ ସେପଟେ ବି ଦେଖାଉଛି। ଆଉ ଏଇ ରହିଲା ସାଙ୍ଗମାନେ ଭଣ୍ଡା, ପୁରା ଅମୃତଭଣ୍ଡା କେତେ ସାରା ହେଇଛି ଅମୃତଭଣ୍ଡା। ତ ଫ୍ରେଣ୍ଡସ୍ ବର୍ତ୍ତମାନ ତ ମୋର ସକାଳୁ ସକାଳୁ ଆସିକି ଯାହା ହାର୍ଡ଼ୱାର୍କ ହେଇଗଲା, କାମ ବି ସରିଲା। ତ ଦେଖିପାରୁଥିବେ କେମିତି ସବୁ କାଲି ବି ସେମିତି ମାନେ ଯେତେବେଳେ ପଦରବାଡ଼ି ବିଲବାଡ଼ି କାମ କରିବ ନା ଏମିତି ହିଁ ଝାଳ ବାହାରିବ। ତ ଦେଖିବା ସାଙ୍ଗମାନେ, ଏବେ ତ ମାନେ ମୋର ସକାଳ ବେଳା କାମଟା ସରିଗଲା, ଯାହା କୋଡ଼ା କୋଡ଼ି ଅଛି ଉପରବେଳି ଆସିଲେ ସେଥିରେ କ'ଣ କ'ଣ ସବୁ ପରିବା ଲଗା ହେବ ଦେଖେଇବି। ତ ଚାଲନ୍ତୁ ମୁଁ ଦେଖାଉଛି ଆମର ସବୁ କୂଅ କେଉଁଠୁ କେମିତି ପାଣି ଆସୁଛି ସବୁ ପଦରକୁ। ଏଇ ଯେଉଁ ନାଳ ଦେଖୁଛନ୍ତି, ଏଇ ନାଳରେ ସେପଟେ ଅଛି କୂଅ। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ପୋଇ ଗଛ, ପୋଇ ଶାଗ।
ଏଇ ହେଉଛି ଆମ କୂଅ। ଦେଖିଲେ ଆମ କୂଅ, ଏଠି କେତେ ପାଣି ଅଛି ମୁଁ ଦେଖାଉଛି। ପୁରା କୂଅର ଉପରେ ସାରା ପାଣି ଅଛି। କୂଅରେ ବେଙ୍ଗ ସବୁ କେମିତି ପହଁରୁଛନ୍ତି ଦେଖନ୍ତୁ, କେମିତି ବେଙ୍ଗ। ମାନେ ଏବେ ତ ମେଘୁଆ ପାଗ ହେଇଛି, ଆଉ ମେଘୁଆ ପାଗରେ କୂଅ ମାନେ ବେଙ୍ଗୁଲି ରାଣୀ ସବୁ ପାଣିରେ କେମିତି ଖେଳୁଛନ୍ତି, ପୁରା ଉପରେ ପାଣି ଉପରେ ପୁରା ଭାସିକି ଖେଳୁଛନ୍ତି। ପୁରା ବର୍ଷା ଦିନ ତ ସେଥିପାଇଁ ଉପରେ ଯାଇ ପାଣି ଅଛି। ଆଉ ଯଦି ଖରା ଦିନ ହେଇଥାନ୍ତା ତାହେଲେ ପାଣି ପୁରା ପୁରା ତଳେ ଥାନ୍ତା। ସବୁ ମୋଟର ଫୋଟର ସବୁ ଏପଟେ ସମସ୍ତଙ୍କ ଲାଗିଛି, ଏପଟେ ପାଣି ଯାଉଛି। ହବ ଯଦି ମୋ କୋଡ଼ିଟାକୁ ବି ଏଠି ଧୋଇଦେବା। ତ ସାଙ୍ଗମାନେ, ବର୍ତ୍ତମାନ ତ ସକାଳର ପରିଶ୍ରମ ସରିଲା। ଦେଖିବା ପୁଣି ଉପରବେଳା ଯଦି ମେଘ ନ ଆସେ ତାହେଲେ ଆଉ କ'ଣ କ'ଣ ସବୁ ମୋ ପଦରେ ସବୁ କାମ ଲାଗିବ, ପୁଣି ଉପରବେଳି ଦେଖେଇବି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଫ୍ରେଶ୍ ଫ୍ରେଶ୍ ହେଇକି ଗାଧେଇକି ରେଡ଼ି ହେଇଗଲି। ଆଉ ଯିବା ଦେଖିବା ନାନୀ ତାର ରୋଷେଇବାସ ସବୁ କ'ଣ କରିଛି। ଆଉ ଯେହେତୁ ମୁଁ ତ ପଦରୁ ଆସିଲି ଆଉ ପୁରା ଏତେ ଝାଳ ଏତେ ସବୁ ଡାଟି ହେଇଯାଇଥିଲି, ତ ଏବେ ପୁରା ଫ୍ରେଶ୍। ତ ଯିବା, ମାଇଣ୍ଡ ବି ଫ୍ରେଶ୍ ହେଇଛି, ସବୁ ଫ୍ରେଶ୍। ବର୍ତ୍ତମାନ ଯିବା କ'ଣ ରୋଷେଇଟା ହେଇଛି ଦେଖିବା ଆଉ ଖାଇବାର ଚାର୍ମ ନେବା। ଆଉ ନାନୀ ତ ସବୁ ରୋଷେଇବାସ ସେ ସବୁ ମ୍ୟାନେଜ୍ କରେ। ଆଉ ପଦରବାଡ଼ିରେ ବି କ'ଣ ଲାଗିବ କ'ଣ ନାନୀ ଡିସାଇଡ଼୍ କରିବ। ଶାଗ ଯାହା କିଛି ଲାଗିଲା ମୁଁ ତ ଆପଣମାନଙ୍କୁ ଜଣେଇବି। ତ ଯିବା ଦେଖିବା ଆଜି ରୋଷେଇରେ କ'ଣ ହେଇଛି। କ'ଣ ଅଛି ଖାଇବାରେ? ଭାତ, ଡାଲି, ସାଲାଡ଼ ଆଉ କଲରା ଭଜା। ଏପଟେ ଅଛି କଲରା ଆଳୁ ଭଜା। ଏପଟେ ରେଡ଼ି ହେଇଗଲାଣି। ଏପଟେ ଭାତ, ଡାଲି, ଇଏ ସାଲାଡ଼, ଇଏ ରହିଲା କଲରା ଆଳୁ ଭଜା।
ଗୋଟେ ଦିନ ଧନିଆ ପତ୍ର ଆଇଥିଲା ରେ।
କହୁନୁ ଆଣିବା ପାଇଁ ଧନିଆ ପତ୍ର। ଖାଲି ସାଲାଡ଼, କଲରା ଆଳୁ ଭଜା। ତ ସାଙ୍ଗମାନେ, ଖିଆପିଆ ସାରିକି ବର୍ତ୍ତମାନ ମୁଁ ଯାଉଛି ଆମର ଯେଉଁ ନଦୀ ଗୁଡ଼ାରେ ଯେଉଁ ଆମର ବାଡ଼ି ଅଛି, ତ ସେ ବାଡ଼ିକି ଯାଉଛି। ସେଠୁ ଆମର ଗୋଟେ ଗଛ କଟାଯିବ। ଯେହେତୁ ଆଉ 2 ମାସ ରହିଲା ମୋ ବାହାଘରକୁ, ତ ଜାଳେଣୀ ପାଇଁ ତ କାଠ ଦରକାର, ତ ସେଥିପାଇଁ ଗଛ ଅଣାଯିବ। ତ ବ୍ୟାଡ୍ କମେଣ୍ଟ କେହି କରିବେନି, ଗଛ ହାଣି ଦେଉଛୁ ମାନେ। ଗାଁ ଗହଳିରେ ହୁଏତ ଟାଉନରେ ସିନା ଗଛ ପତ୍ର ହାଣି ଦେଉଛନ୍ତି, ଲଗାଉନାହାନ୍ତି। ତ ଟାଉନରେ ତ ଏସବୁ ଚାଲିଛି, କିନ୍ତୁ ଗାଁରେ ତ ଗଛ ତ ପ୍ରବଳ, ଆଉ ଗଛ ବି ତ ଲଗାହେଇଛି। କେବଳ ତାର ଡାଳ ଗୁଡ଼ାକ ହଣାଯିବ। ସେ ହାଣିକି ତାକୁ କେଳେଇକି କଲେ ହିଁ ଶୁଖିବ, ଆଉ ଭୋଜିରେ ତାକୁ ଜାଳେଣୀ ରୂପେ ବ୍ୟବହାର କରାଯିବ। ତ କେମିତି ପୁରା ଅସନା ହେଇକି ପୁରା ନଟି ଜଙ୍ଗଲ ହେଇକି ଅଛି। ତ ମୁଁ ଯାଉଛି ଦେଖାଉଛି। ଏତେ ଦିନରୁ ହିଁ କଲେ ହିଁ ସେସବୁ ଖରାରେ ଶୁଖିବ। ଯେହେତୁ ବର୍ଷା ବର୍ଷା ଲାଗି ରହିଛି, ଆଉ ମୁଁ ତ ଏକା ଅଛି, ପୁଣି ଆଗକୁ ବାହାଘର, ତ ସବୁଠୁ ମ୍ୟାନେଜ୍ କରି କରି ନେଲାଠୁ, କାହିଁକିନା ପାଖରେ ମୋର ଏବେ ଯାଏଁ କେହି ନାହାନ୍ତି, ତ ନିଜେ ହିଁ ସବୁ ମ୍ୟାନେଜ୍ କରିବା ପାଇଁ ପଡ଼ୁଛି। ତ ସେଥିପାଇଁ ସବୁ ଦୂର ଦୂରକୁ ଚିନ୍ତା କରିକି ବାହାଘର କେଉଁଟା ଲାଗିବ, କେଉଁଟା କ'ଣ କେଉଁଠୁ ଆସିବ, ସେ ସବୁ ଭାବି ଭାବି ସବୁ ଚିନ୍ତା କରିକି ଏପଟେ ହିଁ ସବୁ କରିବାକୁ ପଡ଼ୁଛି। ସବୁ କାଟିଲ? କେତେବେଳୁ ଆଇଲଣି? ସରେଇ ଦେଲଣି? ହଁ, ହଉ। ଆଉ ଘଣ୍ଟା ବେଳକୁ କହୁଥିଲ, 12ଟା ବେଳକୁ ପଳେଇ ଆଇଲ। ହଁ, ହଉ। ଖାଇଛ ନା ନାଇଁ? ଗାଧେଇନ? ଓ, ଏବେ ଗଲେ? ହଁ, କାଇଁ ଶ୍ରାଦ୍ଧ ଏବେ କୋଉଦିନ କି? ଓହୋ, ଆମର ଯେମିତି। ହଉ। ହଁ, କହିଲା ସବୁ ହାଣିଦିଅ। ହଉ ଚାଲ, ମୁଁ ହେଲେ କହିଥାନ୍ତି ହାଣିଦେଲି। ହେଇଗଲା ତ। କ'ଣ ପାଣି ଫାଣି ଆଣିଛ ନା ଯାଇକି ଆଣିଦେବି? ହଉ, ଯିବ ଭାରି। ହଉ ଚାଲ, ହଉ ଠିକ୍ ଅଛି। କାଲି ଆସିଲେ ଖେଳେଇବ। ହଁ, ଚିରି ଦିଅ। ହଁ। ହଉ, ଚିରି ଦିଅ, ସିଏ ନହେଲେ ରହୁ, ପରେ ଦେଖିବା ଘରେ, ନହେଲେ ତାକୁ ଜାଳିବା, କ'ଣ କରିବା। ମୁଁ ପୁରା ଭାବିଥିଲି ତମେ ଏବେ ଆଗେ ଆସିଥିବ, କଟା ଆରମ୍ଭ କରିଥିବ। ଆଉ ଦେଖେ ତ ପୁରା ସରେଇ ଦେଲଣି। ହଁ। ହଁ, ଆଉ ଯେତିକି ମନ ଲାଗିଲା ଚିରି ଦେଇକି ପଳେଇ ଆଉ। ହଁ, ନା, ହଁ, ହଉ, ଗଛ ସିଏ ନ ମରୁ, କହଳି ଯିବ ନା, ଯାହାହେଲେ ବର୍ଷା ଦିନଟା। ହଁ, ଗଛଟେ ନ ମାରିବା ଦରକାର।
ତ ସାଙ୍ଗମାନେ ଦେଖିଲେ, ପୁରା ମୁଁ ଆସିଲା ବେଳୁ ଅଲରେଡ଼ି ଗଛ କାଟି ସାରିଲେଣି। ସେ ଭାଇ କହୁଥିଲେ ଘଣ୍ଟା ବେଳୁ ଆସେ, କିନ୍ତୁ ଅଲରେଡ଼ି ସେ 12ଟା ବେଳୁ ଆସିକି ତାଙ୍କ କାମରେ ଲାଗିକି ପୁରା ସଫା କରିଦେଇଛନ୍ତି। ଆଉ ମେନ୍ ହେଉଛି କି ଗୋଟେ ଡାଳ ଆମେ ଛାଡ଼ିଥାନ୍ତୁ, ତ ଆମର ଜଣେ ବଡ଼ ଭାଇ ଆସିକି ମନା କରିଦେଲେ, ପୁରା କେଳେଇ ଦିଅ, ଆଉ ବର୍ଷା ଦିନ ତ ସେ ମରିବନି ଗଛ, ତ ସେଇଥିପାଇଁ ପୁରା ଅଲରେଡ଼ି ପଡ଼ିଛି। ପୁଣି କାଲି ଆସିକି ସେ ସବୁ କେଳାକେଳି କରିକି ସବୁ କାଟିବେ। ଆଜି ତ ଡାଇରେକ୍ଟ ଗଛରୁ ସବୁ ବଡ଼ ପୁଆ ସବୁ ହାଣିକି ସବୁ ତଳେ ପକେଇ ଦେଇଛନ୍ତି। ବାକି ସବୁ ପିସ୍ ପିସ୍ କରିବେ, ଯେମିତିକି ସେ ସବୁ ଗୋଟେ ଚୁଲିରେ ଯିବ ଆଉ ରୋଷେଇରେ ଲାଗିବ। କାହିଁକିନା ସାଙ୍ଗମାନେ, ଯାହା ଜାଣିଛନ୍ତି ଆପଣମାନେ, ଗ୍ୟାସ୍ର ଯାହା ରେଟ୍ ହେଲାଣି, ତ ସେଥିପାଇଁ ଗାଁ ଗହଳିରେ ମାନେ ଗୋଟେ ଭୋଜି ଆସୁଛି ମାନେ ତାକୁ ତା ଆଗରୁ ସବୁ ଆଡ଼ଜଷ୍ଟ କରି କେଉଁଠୁ କାଠ ଆସିବ, କେଉଁଠୁ ଆସିବ, ସବୁ ଚିନ୍ତା କରିକି ହିଁ ତା ଆଗରୁ ସବୁ ବ୍ୟବସ୍ଥା କରାଯାଇଥାଏ, ଯେଉଁଟାକି ବର୍ତ୍ତମାନ ମୁଁ ବି ସେଇ ଅନୁସାରେ ସବୁ କରି ଚାଲିଛି। ଆଉ କାଠର ବି ହେଇଯିବ, ଆଉ 2-4 ଦିନ ପରେ ସେସବୁ କେଳେଇ ଦେଲେ, ତାକୁ ଭଲସେ ଗୋଟେ ଜାଗାରେ ରଖି ତାକୁ ଶୁଖେଇ ଦେଲେ ସେ ପୁଣି ଭୋଜି ପାଇଁ ରେଡ଼ି ହେଇଯିବ, ଆଉ ଜାଳେଣୀରେ କିଛି ଅସୁବିଧା ହେବନି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳେ ଏସବୁ ମୁଁ ପଦରରୁ କୋଡ଼ିକି ଯାଇଥିଲି, ଏବେ ବର୍ତ୍ତମାନ ପୁଣି ଉପରବେଳା ଆସିଛି। ଏପଟେ ଆମ ବାପା ଆସିକି କେଉଁ ଭଳିଆ କ'ଣ ସେସବୁ ସିଆରି କରାହେବ କିମ୍ବା ପଟାଳି କରାହେବ, ତ ମୋତେ ବତେଇ ବତେଇ ଦେଉଛନ୍ତି। ଆଉ ଯେଉଁ ସବୁ ମାଟି ସବୁ ଚେକା ଚେକା ଥିଲା, ସେସବୁ ଗୋଟେ ଠେଙ୍ଗାରେ ବାଡ଼େଇକି ଭାଙ୍ଗୁଛନ୍ତି। ଏପଟେ ମୋ ହାତରେ ବି ଭାଙ୍ଗୁଛି। ତ ଦେଖିବା, ବାପା ତ ମୋତେ କହି କହି ଦେଉଛନ୍ତି ଏସବୁ ଆଜି ଏଥିରେ କ'ଣ କ'ଣ ଲଗାଯିବ, ଆପଣ ଶେଷ ଯାଏଁ ଦେଖନ୍ତୁ। ତ ଏସବୁ ମୁଁ ସିଆରି କରୁଛି କିମ୍ବା ପଟାଳି କରାଉଛି, ତ ଦେଖିବା ଶେଷ ଯାଏଁ ଏସବୁ କେମିତି କ'ଣ ହେଉଛି, ଆଜିର ବି ପଦଟା କେମିତି ଦେଖାଯିବ। ଦେଖନ୍ତୁ, ଏପଟେ ବାପା ତ ତାଙ୍କ କାମ ଲାଗିଛନ୍ତି ଆଉ ମୋତେ ବତେଇ ବତେଇ ଦେଉଛନ୍ତି।
ଖାଲି ହାତରେ ଯାଇଛି।
ଖାଲି ହାତରେ? ବାପା ତ କହିଲେ କୋଉଠି ହଉନି ହାତରେ, ମୁଁ ଯାଉଥିଲି। ମା କହୁଛି କୋଉଠି ବ୍ୟାଗ ହବ। ଦେଖୁନୁ, ବାପା ସେପଟେ ହାତରେ ଗଲେଣି, ମତେ ହେଲେ କହିଲେ ହାତରେ, ମୁଁ ହାତରେ ଏତେ ଟିକେ ଟିକେ କରୁଥିଲି, ଆଉ ଟିକେ ଟିକେ ଅଛି। ଦାଦା ହେଲେ କହିଲେ 10 ଥର କରୁଛୁ ରେ କୋଉଠି।
କହିଲେ ତୁ କୋଉଠି ଧରି ଯାଉଛୁ, ଏଟାରେ ପଟାଳି ହ।
ଆ ଦେଖିବା, ନହେଲେ ମୁଁ ଯାଇକି ମାର ସେ ସାନଟା ଆଣୁଛି। ଏବେ ତ ହାତରେ କରୁଥିଲି, ଆ ତୁ ଟିକେ କରୁ।
ପଟାଳି କରେ ନା ଏମିତି ଆଉ କରିବା?
ହଁ, ପଟାଳି କରିଦା ଯେ ବାପା କହିଲେ ସେମିତି କରୁ ନା ଏମିତି କରୁ।
କିଆରି କିଏ କିଆରି ନା ପଟାଳି?
ବିନ୍ସ ଲାଗିଲେ ଏମିତି କଲେ କେମିତି ହବ? ପଟାଳି ପଟାଳି ଗଲେ ସବୁ ହବ। ହଉ ଦେଖ, ଯେମିତି ସାଇଜ୍ ହଉଛି, ଯଦି ପଟାଳି ପଟାଳି ହବ ସେମିତି, ଆଉ ଯଦି କିଆରି କିଆରି ହବ ଏମିତି। ଏମିତି ଯଦି ଶାଗ ହେଇସାରିଲା ଆଉଥରେ କୋଡ଼ିକି ସେମିତି କରିବାକୁ ପଡ଼ିବ। ଯଦି ସେ ଟାଇପ୍ର ହେଇଗଲା ପରେ ଆଉ କୋଡ଼ିବାକୁ ପଡ଼ିବନି। ତ କ'ଣ କହୁଛୁ, ଏମିତି ହିଁ ପକେଇବା ନା ସେମିତି କରିବା? ସେକେଣ୍ଡ ଗୋଟେ ପଟାଳି, ଏକେଣ୍ଡ ଗୋଟେ ପଟାଳି, ଏକେଣ୍ଡ ପଟାଳି ବାପା ନାନୀ କରୁଛନ୍ତି, ଆଉ ମୁଁ ଅଲରେଡ଼ି କରିସାରିଲିଣି। ଯିଲୋ ମାଠୁ ମଞ୍ଜି ମାଗି ଆଣିକି ମଞ୍ଜି ରଖିଛି, କହିଲା ରଖିଛି ଫ୍ରିଜ୍ ଉପରେ, ଆଇକି ନଉ ବୋଲି। ଆଉ ମୁଁ ଦେଖିବା ମାଗିକିରି ଆଣୁଛି। ହଉ, ବାପାର ତୋର କରୁଥାଉ, ମୁଁ ଆଣୁଛି ଏବେ ଆଗା। ତ ଆମ ମା ଦେବେ କି ଶାଗ ମଞ୍ଜି, ଆମର ବି ଅଳ୍ପ ବହୁତ ଶାଗ ମଞ୍ଜି ମାଉସୀ ଦେଇଥିଲା। ଦେଖିବା ସେସବୁ ଲଗେଇବା, କେଉଁଟା ହେଉଛି କେଉଁଟା ନାହିଁ। ଏବେ ବର୍ତ୍ତମାନର କେବଳ ଶାଗ ଲାଗିବା ପାଇଁ ପଟାଳି ହେଇଛି, ତାପରେ ଆଉ ଥରେ ସବୁ କୋଡ଼ିକି ପୁଣି ଯେତେବେଳେ ସବୁ କିଛି ପନିପରିବା ଲାଗିବ ସେତେବେଳେ ପୁଣି କିଛି ଲଗେଇବା। ଏଥିରେ ଅଛି ବିନ୍ସ ମଞ୍ଜି ଆଉ ତା ତଳେ ଅଛି ଶାଗ ମଞ୍ଜି। ଏତିକି ଏବେ ମଞ୍ଜି ମା ଦେଇଛନ୍ତି, ତ ଦେଖିବା କେମିତି କ'ଣ ଲଗା ହେଉଛି କ'ଣ। ମା ତ କହିଲେ ଅଲଗା ପଟାଳି କରିବା ପାଇଁ। ଏବେ ସବୁ ମଞ୍ଜି ଯେ ମା କହିଲା ସେମିତି କରେ, ଏମିତି କରନା।
କେମିତି?
ହେଲେ ଆମର ଯେମିତି କରା ସେମିତି କରି ଲଗଉ, ଏମିତି କରୁଥିବୁ କି?
ଯା।
ହେଲା, ବାପାକୁ ମନା କରେ ଏମିତି ସେମିତି ତ କହିଥିଲି ଆଉ।
କିନ୍ତୁ ମା କହିଲା କି ପଟାଳି ଏଇଟାରେ ହ କି ବାପା।
ମା କହିଲା ସେମିତି କରି ଲଗା, ଏମିତି କରନା।
କେମିତି କରିବି?
ସେମିତି କରିବାକୁ କହିଲା।
ସେମିତି କଲେ ସେ କୋଇଟା।
ଆଉ ମୁଁ ଆଣୁଛି, ଏଇ ଛୋଟ କୋଡ଼ିଟା ଧରି ଆସି। ଖୁଡ଼ି ଦିଅ, କି ମଞ୍ଜି ରଖିଛ? ତ ବାପାର ଯୋଉ ଟାଇପ୍ର ପଟାଳି ପଟାଳି ହେଇଛି, ସେ ସବୁର ପଟାଳି କରାହବ। ବର୍ତ୍ତମାନ ଆମର କିଆରି କିଆରି ହେଇଥିଲା, ସେ କିଆରିକି ଛାଡ଼ିକି ଏବେ ପଟାଳି କରାହବ। ପୁଣି ସମୟ ଉପରେ ସମୟ ଚାଲିଛି, ଦେଖିବା କେମିତି ଏଥର ଚାଷ ହେଉଛି, କେମିତି ସବୁ ଫଳୁଛି। ଓକେ ଫ୍ରେଣ୍ଡସ୍, ଦେଖିଲେ ଆମର କେମିତି ସିଆରି ସିଆରି ହେଇଥିଲା। ଏବେ ବାପାର ଯେମିତି ଦେଖାଯାଉଥିଲା, ଆମ ପଦର ବି ସେମିତି ଦେଖାଗଲା। ମାନେ ବର୍ତ୍ତମାନ ପଟାଳି ପଟାଳି କରାହେଲା। ଦେଖନ୍ତୁ, ବାପା ତ ଏପଟେ ପଟାଳି ପଟାଳି କରିଦେଉଛନ୍ତି। ଏ ଭିତରେ ବିଭିନ୍ନ ମାନେ ଶାଗ ଲାଗିବ ଆଉ ବିଭିନ୍ନ ପନିପରିବା ସବୁ ଲାଗିବ। ଏବେ ଯେଉଁ ହୁଡ଼ା ହୁଡ଼ା ହେଇକି ଅଛି, ଏଥିରେ ସବୁ ପ୍ରକାର ପନିପରିବାର ସବୁ ମଞ୍ଜି ଲାଗିବ। ଏପଟେ ବାପା ପଟାଳି କରୁଛନ୍ତି ଆଉ ଦାଦା ବି ଆସୁଛନ୍ତି, ଦେଖୁଛନ୍ତି। ତ ଦାଦା ବି ଟିକେ ହେଲ୍ପ କରିଦେବେ। ହଁ, ତୁ ଆଉ କଣ ବଇଲୁ, ହାଲିଆ ହେଇଗଲୁ? ଲଗଉ ପୁରା ମଞ୍ଜି। ହଁ, ପକେଇଲେ ପକେଇବା, ନହେଲେ ଇଆଡ଼େ ଆଗେ କ'ଣ ଟିକେ।
ଆଉ ସେତି ମିଶଉନୁ।
ନାଇଁରେ।
ହଁ, ସେମିତି ମିଶେଇ ଦେ। ସୋ ଫ୍ରେଣ୍ଡସ୍, ଦେଖିଲେ ପୁରା ଗୋଟେ ଦିନର ପରିଶ୍ରମ ପରେ ପୁରା ପଡ଼ିଆ ପଦରଟା କେମିତି ଦେଖାଗଲା। ତ ଏପଟେ ଦେଖନ୍ତୁ, ଆମ ଦାଦା ବି ଆସିକି ଟିକେ ହେଲ୍ପ କରୁଛନ୍ତି। ତ ସବୁ ପଟାଳି ଉପରେ ଦେଖନ୍ତୁ, ଦାଦା ମାନେ ଶାଗ ମଞ୍ଜି ବିଛେଇ ଦେଉଛନ୍ତି, କହିବାକୁ ଗଲେ ତଳି ପକାଇ ଦେଉଛନ୍ତି। ଏପଟେ ନାନୀ ଦୁଇଟା ପଟାଳି ଭାଙ୍ଗିକିରି ତାକୁ ପୁରା ପ୍ଲେନ୍ କରିଦେଇଛି। ସେଇଟା ଯେତେବେଳେ କୋବି ଆସିବ ସେତେବେଳେ ତଳି ପଡ଼ିବ।
ଏଇଟା ପାଣି ମଡ଼େଇଲା ବେଳକୁ ଏମିତି କର।
ହଁ, ସେଟା ଟିକେ ଭଲସେ କରିଦେ। ତ ବାପା ଆସିଥିଲେ, ପଟାଳି କରିଦେଇଥିଲେ। ଏବେ ଦାଦା ଏବେ ଶାଗ ବିଛେଇ ଦେଉଛନ୍ତି, ଯେହେତୁ ଏସବୁରୁ ମୋର ତ ଏକ୍ସପିରିଏନ୍ସ ନାହିଁ। ସୋ ସାଙ୍ଗମାନେ, ଅନ୍ଧାର ବି ଆସିଲାଣି। ସକାଳୁ ତ ମୁଁ ଆସିକି ପଦର ଯାହା ଟିକେ ସାଇଜ୍ କରିଥିଲି, ଏବେ ବାପା, ନାନୀ ସମସ୍ତେ, ଦାଦା ବି ଆସିଥିଲେ, ଟିକେ ସନ୍ଧି ଫନ୍ଧି ସବୁ ବାହାର କରିକି ସବୁ ସେ ଟିକେ ଟିକେ ଦାଦା ବାପା ସବୁ ହେଲ୍ପ କଲେ। ମଞ୍ଜି ମୁଞ୍ଜା ବି ଟିକେ ପକାପକି ହେଇଗଲା। ଟିକେ ଅଳ୍ପ ବହୁତ ଯାହା କିଛି ଥିଲା ଘର ପାଇଁ ଲଗାଲଗି ବି ସରିଲା। ତ ଏମିତି ଥିଲା ଆମେ ମିଡ଼ିଲ୍ କ୍ଲାସ୍ ଭାଇ ଭଉଣୀର ଜୀବନ। ଯେହେତୁ ଆଜି ସକାଳୁ ଆସିକି ମୁଁ ପଦରବାଡ଼ି ଲଗାଲଗି ମାନେ ଟିକେ କୋଡ଼ାକୋଡ଼ି କରିଦେଇଥିଲି, ସାଇଜ୍ କରିଥିଲି, ବାପା ବି ଟିକେ ସାଇଜ୍ କରିଦେଲେ, ଆଉ ତାପରେ ମଞ୍ଜି ମୁଞ୍ଜା ଲାଗିଗଲା। ତ ସାଙ୍ଗମାନେ, ଯାଉଛି ଘରକୁ, କାହିଁକିନା ସନ୍ଧ୍ୟା ବି ହେଇଗଲାଣି। ଆହୁରି ଅନେକ ଯାହା ଆମର ମଞ୍ଜି ମୁଞ୍ଜା ଅଛି ନହେଲେ ନାହିଁ, ମାର୍କେଟରୁ ଆସିକି ଅନ୍ୟ ପଦର ସବୁ ଲାଗିବ। ଯେହେତୁ ଆମର ସବୁ ଭାଇ ଭାଗ ମାନେ ଦାଦା ବଡ଼ ବାପା ଏମିତି ଅଳ୍ପ ବହୁତ ଟିକେ ପଦର, ତ ସେ ଯାହା ହଉ ସେ ଖାଇବା ପାଇଁ ଅଳ୍ପ ବହୁତ କ'ଣ ଟିକେ ଲଗେଇଦେବା। ତ ସାଙ୍ଗମାନେ, ଆଜି ପାଇଁ ରହୁଛି, ଏ ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ।